ଭକ୍ତକୁ ସତେ ଯେମିତି ଭଗବାନ କହିଦିଅନ୍ତି, ସମସ୍ତ ଦୁଃଖ ସମସ୍ତ ତତ୍ତ୍ୱକୁ ମୁଁ ଦୂରେଇ ଦେବି। ସମୟରେ ରହିବା ଅସୁବିଧା, ଖାଇବା ଅସୁବିଧା, ପାଣି ଟିକେ ମଧ୍ୟ ମିଳିବନି। ଆମ ମହାପ୍ରଭୁ ସଂସ୍କାର ସଂସ୍କୃତି ସମ୍ପନ୍ନ ଦେବତା, ତେଣୁ ଏତେ କଷ୍ଟରେ ମହାପ୍ରଭୁ ଆଜି 15 ଦିନ ହେଲା ଏଡ଼େ ବଡ଼ ଦେବତା, କିନ୍ତୁ ଦେଖନ୍ତୁ ଭକ୍ତମାନଙ୍କ ପାଇଁ ଇଏ କି ଯାତ୍ରା। ଚକା ଅବସର ବର୍ତ୍ତମାନ ଆଗକୁ ଯାଉଛନ୍ତି। ଦେଖୁଛେ ଦୈତାପତି ସେବକମାନେ ପ୍ରସ୍ତୁତ ହେଇ ରହିଛନ୍ତି। ମହାପ୍ରଭୁ ବର୍ତ୍ତମାନ ଆଗେଇ ଯିବେ, ତାଙ୍କର ଚକା ଗଲେ ଅପସର ବର୍ତ୍ତମାନ ସେପଟେ ଲାଗି ହେବେ, ରତ୍ନ ସିଂହାସନରେ ରୁନ୍ଧା ହେବା ପାଇଁ ପ୍ରସ୍ତୁତି ହେବେ। ଏପଟେ ମହାପ୍ରଭୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିଛନ୍ତି, ମାଙ୍କ ପାଖକୁ ଯିବେ। ମା ଲକ୍ଷ୍ମୀ ଯାହାଙ୍କୁ 10 ଦିନ ଧରି ଛାଡ଼ି ଯାଇଛନ୍ତି ମହାପ୍ରଭୁ, ଆଜି ତାଙ୍କ ଜୟ ଜୟ ବିଶ୍ୱସାର କରୁଣା ସାଗର। ପ୍ରଭୁ ଆପଣ କରୁଣାର ସାଗର ହେ ମହାବାହୁ, ଆପଣ ଲକ୍ଷ୍ମୀଙ୍କର ପତି। ଆଜି ଲକ୍ଷ୍ମୀଙ୍କି ଆପଣ ଛାଡ଼ି ଦେଇକି ଯାଇଛନ୍ତି ମହାପ୍ରଭୁ, କିନ୍ତୁ ଆପଣ ହେଉଛନ୍ତି ସେହି ଲକ୍ଷ୍ମୀଙ୍କର ପତି ଯିଏ ବର୍ତ୍ତମାନ ଧୀରେ ଧୀରେ ନନ୍ଦିଘୋଷ ରଥକୁ ଛାଡ଼ି ତଳକୁ ତଳକୁ ଆସିବେ। ଏବେ ବନ୍ଦାପନା ହେବେ, ଆଳତି ହେବେ, ଘଷା ଜଳ ଲାଗି ହେବେ। ଅନାମୟ ପରମ କାରଣ ଜୟ ଜୟ ଭୁବନ ମୋହନ ନାରାୟଣ। ଭୁବନକୁ ମୋହିତ କରି ରଖିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ନହେଲେ ଏଇ ତ୍ରିଭୁବନ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାହିଁ ରହିଛି। ବଡ଼ ଦାଣ୍ଡରେ ଦାଣ୍ଡେ ଲୋକ ପୂର୍ଣ୍ଣ ହେଇ ରହିଛନ୍ତି। କ'ଣ ଏହାର କାରଣ? ଏ ତ୍ରିଭୁବନ, ଏ ତ୍ରିଭୁବନ ନାରାୟଣ ସମସ୍ତ ଭୁବନକୁ ଭୂତଳ ସୁତଳ ତଳାତଳ ରସାତଳ ମହାତଳ ପାତାଳ ଏ ସବୁ ଭୁବନକୁ ଯେଉଁ ମହାପ୍ରଭୁ ନିଜର ଭୁଜ ତଳେ ରଖିଛନ୍ତି, ସେ ମହାପ୍ରଭୁ ବର୍ତ୍ତମାନ ଯାଉଛନ୍ତି ଆଗକୁ ଆଗକୁ। ହେ ପ୍ରଭୁ, ପୁଣି କହୁଛନ୍ତି କବି, ଜୟ ଜୟ ପତିତ ପାବନ ଦୀନ ବନ୍ଧୁ।
ଯେ ପରମ ବ୍ରହ୍ମ ନିରାକାର ଯେ ନିରଞ୍ଜନ। ପ୍ରସାରଣ କରୁ କରୁ ଯେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ପତିତ ପାବନୀ ଲୀଳା ତାହା ଧୀରେ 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 ପୂର୍ଣ୍ଣତା ଆଡ଼କୁ ଗତି କରୁଛି। ଆମେ ଦେଖୁଛନ୍ତି ମହାପ୍ରଭୁ ହୁଲିଟା ପରା ଶୁଭେ ଯେ, କିଏ ହୁଁ କହୁଥିବେ, କିଏ ହାଁ କହୁଥିବେ, ମହାପ୍ରଭୁଙ୍କୁ ବିନମ୍ର ନିବେଦନ କରୁଥିବେ, ପ୍ରଭୁ ଆପଣ ପରା କଥା ଦେଇ ଶୂନ୍ୟ ହେବି। ସେଣେ ଭକ୍ତମାନେ ମଧ୍ୟ ମନ ଦୁଃଖ କରୁଥିବେ, ଯେଉଁ ମହାପ୍ରଭୁଙ୍କୁ ଦେଖିବା ପାଇଁ ଆମେ କେତେ ଅପେକ୍ଷା କରିଛୁ ଦିନ ତମାମ, ପାଗ କେମିତି ଅଛି, ଗହଳି କେମିତି ଅଛି, କୌଣସି ପ୍ରତି ଭ୍ରୂକ୍ଷେପ ନ କରି ଆମେ ଅପେକ୍ଷା କରିଥିଲୁ। କିନ୍ତୁ କିଛି ସମୟ ପରେ ଏ ମହାପ୍ରଭୁ ଆମ ଆଖି ପ୍ରଭୁଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହୋଇକି ରହିଛି। ମନେ କରନ୍ତୁ ଆମେ ଏଇ ଶ୍ରୀକ୍ଷେତ୍ର ଧାମକୁ ଯାଉଛେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛେ, ଚନ୍ଦନପୁର ହୋଇଗଲା, ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ। ଯେତେବେଳେ ଆମେ ଚନ୍ଦନପୁରରୁ ସେ ପତିତ ପାବନକୁ ଦେଖିବା, ଆମେ ସେ ପତିତ ପାବନ ଭିତରେ ଏଇ ମହାପ୍ରଭୁ ପତିତ ପାବନକୁ ଦେଖିବା, ଯେଉଁ ମହାପ୍ରଭୁଙ୍କ ନାମ ହେଉଛି ପତିତ ପାବନ, ମହାପ୍ରଭୁଙ୍କ ଲୀଳା ହେଉଛି ପତିତ ପାବନ, ମହାପ୍ରଭୁଙ୍କର ବାନା ହେଉଛି ପତିତ ପାବନ। ଆମେ ଦେଖିନେ ଠାକୁରଙ୍କୁ ଚନ୍ଦନପୁରରୁ, କିନ୍ତୁ ଆମ ଭିତରେ ଗୋଟେ ଅନୁଭବ ଆସିବ ଯେତେବେଳେ ଆମେ ବଡ଼ଦାଣ୍ଡକୁ ଛୁଇଁମା, ଯେତେବେଳେ ଆମେ ସେ ମେଡ଼ିକାଲ ଛକ ଟିକେ ଅତିକ୍ରମ କରିବା, ଦେଖିବା ବଡ଼ ଦେଉଳ କିଏ ଖୋଜୁଛି ରାଧାକୁ, ଭୋକ ହେଲା ବୋଲି ଆସୁଛି, କହୁଛି ଲକ୍ଷ୍ମୀ ଲୋ ମୁଁ ଖୋଜୁଛି ତୋ ଭାତ ରନ୍ଧାକୁ। ଧନ୍ୟ ଧନ୍ୟ ଆହେ ତମେ ସେଇଠି ମତେ କହିଥିଲ, କୁହ ଏବେ କାହିଁ ଯାଇଥିଲ କୁହ, କହିଥିଲ ପରା ସଅଳ ଫେରିବ, ଏହା କି ତୁମର ସ୍ନେହ? ଏଇଟା ତମର ସ୍ନେହ ହେଲା, ଏଇଟା ତ ରସୋ ବୈସହ ବୋଲି କୁହାଯାଏ। ସେ ମହାବାହୁ କିପରି ଭାବରେ ରାସରେ ଯାଇଥିଲେ ଦେଖୁଛନ୍ତି ମହାପ୍ରଭୁଙ୍କର ଚକା ଅପସର, ତାକୁ ମଧ୍ୟ ବ୍ୟକ୍ତିବିଶେଷ ମାନେ କେତେ ନମ୍ରତାର ସହିତ ସମ୍ମାନ ଜଣାଉଛନ୍ତି। ତୋ ହାତରୁ ଟିକେ ଖାଇ ନାହିଁ, ଏଇ ଯୋଉ ରଥରେ ମୋତେ ସବୁ ନେଇଗଲେ, ଏ ନେଇଗଲେ ତ ନେଇଗଲେ ରଥରେ।
ନୟନ ପଥଗାମୀ ଭବ ତୁମେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ପରମ ବ୍ରହ୍ମ ପରାତ୍ପରାନନ୍ଦ କନ୍ଦ ଚିଦିଘନ ଚିଦାନନ୍ଦ ମର୍ୟାଦା ପୁରୁଷୋତ୍ତମ ସ୍ୱୟଂ ଅକୃତକର୍ତ୍ତା ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟାନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ଶରଣ ଶରଣ ଭଗବାନ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ବଡ଼ ଟାହିଆ ବିଜେ ହେଉଛନ୍ତି। ଶାସକ ପ୍ରଶାସକ ସମସ୍ତ ସେବାୟତ ବନ୍ଧୁମାନେ ଯେଉଁ ରାଘବ ଦାସର ପ୍ରଦତ୍ତ ବୈଷ୍ଣବ ସମ୍ପ୍ରଦାୟର ପ୍ରଦତ୍ତ ଦିବ୍ୟ ଟାହିଆକୁ ଚାହିଁ ରହିଛନ୍ତି, ଟାକେଇ ରହିଛନ୍ତି କଳା ଠାକୁର। ଏତେ ଖୁସି ହୁଅନ୍ତି ଟାହିଆ ଲଗେଇବା ପାଇଁ। ମହାପ୍ରଭୁ ଅନନ୍ତ ମାଧବ ମଧୁସୂଦନ ମହାପ୍ରଭୁ ଏବେ ଚକା ଛାଡ଼ି ଚକା ପିଣ୍ଡିରୁ, ଚକା ବେଦୀ ଉପରୁ, ରଥ ବେଦୀ ଉପରୁ ହଂସପଟା ଉପରେ ବିରାଜମାନ କରିଛନ୍ତି, ଅପେକ୍ଷା କରିଛନ୍ତି। ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ ରାଧେ କୃଷ୍ଣକୁ ସନ୍ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଭକ୍ତମାନେ। ଯେଉଁଦିନ ଶ୍ରୀ ଗୁଣ୍ଡିଚା ଦିନ ଜଗନ୍ନାଥ ମହାପ୍ରଭୁଙ୍କ ମୁଣ୍ଡ ଉପରେ ଟାହିଆ ରହିଲାନି, ମନ ଭାଙ୍ଗିଗଲା ଭକ୍ତମାନଙ୍କର। ଇନ୍ଦ୍ରଚନ୍ଦ୍ର କୁବେର ଦଶ ଦିଗପାଳ ଅପେକ୍ଷା କରିଥିଲେ ଦିବ୍ୟ ନେତ୍ରରେ ଦର୍ଶନ କରିବା ପାଇଁ ସେ ଦିବ୍ୟ ଟାହିଆକୁ। ଲୋକମାନଙ୍କର, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ମନ ଭାଙ୍ଗିଗଲା। କିନ୍ତୁ ଆଜି ମହାପ୍ରଭୁ କଳା ଠାକୁର, କାଳିଆ ଠାକୁର ପରମବ୍ରହ୍ମ ଟାହିଆକୁ ଦେଖେଇ ଉଦଣ୍ଡ କୀର୍ତ୍ତନ କରିବେ। ଏପଟେ ଭେଟ ମଣ୍ଡପରେ ବିଜେ କରିବେ। ଡମ୍ବର ଉପରେ ମା ଜଗଜ୍ଜନନୀ ଐଙ୍କାରିଣୀ ହ୍ରୀଙ୍କାରିଣୀ କ୍ରୀଙ୍କାରିଣୀ ମା ଜଗଦମ୍ବିକେଶ୍ୱରୀ ଶ୍ରୀ ଜଗନ୍ନାଥ। ଗୋଟିଏ ପଟେ ଜଗତ ଜନନୀ, ଗୋଟିଏ ପଟେ ଜଗନ୍ନାଥ ମହାପ୍ରଭୁ, ଗୋଟିଏ ପଟେ ଜଗତ ଜନନୀ, ଗୋଟିଏ ଗୋଟିଏ ମହାପ୍ରଭୁ, ଗୋଟିଏ ପଟେ ମହାମାଇ ମହାଦେବୀ, ଗୋଟିଏ ପଟେ ମାୟା ମହାମାୟା ସ୍ୱରୂପ ଏବଂ ଗୋଟିଏ ପଟେ ମହାମାଇ ମା ଜଗତ ଜନନୀ, ଏପଟେ ମା ଈଶ୍ୱରୀ, ଗୋଟିଏ ପଟେ ଈଶ୍ୱର ସ୍ୱୟଂ ପରମାତ୍ମା, ଗୋଟିଏ ପଟେ ଭଗବାନ, ଗୋଟିଏ ପଟେ ଭଗବତୀ, ଗୋଟିଏ ପଟେ ନାରାୟଣ, ଗୋଟିଏ ପଟେ ନାରାୟଣୀ ଜଗତ ଜନନୀ। ସୁନ୍ଦର ଭାବରେ ଦିବ୍ୟ ଏ ସୋଲରେ ନିର୍ମାଣ ହେଇଥିବା ଶୁଭ ମାନେ ଶୁଦ୍ଧ କଦମ୍ବ ଦ୍ୱାରା ବିମୋହିତ ହେଇଥିବା ମହାପ୍ରଭୁଙ୍କର ଦିବ୍ୟ ଲୀଳା ପହଣ୍ଡି ନୀତିକୁ ସନ୍ଦର୍ଶନ କରୁଛନ୍ତି। ତୁଳସୀ ମଣ୍ଡନ ହେଇଛନ୍ତି। ବନମାଳାର ସମସ୍ତ ଦିବ୍ୟ ପଦାର୍ଥ ତୁଳସୀ କୁନ୍ଦ ମନ୍ଦାରମ କୁନ୍ଦ ମନ୍ଦାରମ ପାରିଜାତଂ ସରୋରୁହେ ପଞ୍ଚଭି ଗ୍ରଥିତା ମାଳା ବନମାଳାତି କଥ୍ୟତେ। ଜଗଜ୍ଜନନୀ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଚାହିଁ ରହିଛନ୍ତି ସିଂହଦ୍ୱାର ଗୁମୁଟକୁ। ଏପଟେ ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ପାଖରେ ସୁନ୍ଦର ଭାବରେ ଅପେକ୍ଷା କରିବେ ସମସ୍ତ ମହାଜନୀ ସେବାୟତ।